ପ୍ରଥମେ ଜାଣିବା ମେଷରାଶି। ମେଷରାଶିର ବ୍ୟକ୍ତିମାନେ ଦେବ ସୁଲଭ ଗୁଣଗୁଡ଼ିକର ଅଭିବୃଦ୍ଧି ମନ ଓ ଶରୀରକୁ ଆପଣଙ୍କର ସୁସ୍ଥ ରଖିବ। ଉଚ୍ଚ ବ୍ୟକ୍ତିତ୍ୱଙ୍କର ସମ୍ପର୍କରେ ଆସିବାର ସୁଯୋଗ ଲାଭ କରିବେ। ତଥାପି ମନରେ କେତେ ଆଶଙ୍କା ଯୋଗୁଁ ନିଷ୍ପତ୍ତି ନେବାରେ ବିଳମ୍ବ କରିବେ। ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଯୋଗୁଁ ମନ ବ୍ୟଥିତ ରହିବ ଆପଣଙ୍କର। ବ୍ୟବସାୟ ବାଣିଜ୍ୟରେ କିଛି ଅସୁବିଧା ହେବ ନାହିଁ। ଅତ୍ୟଧିକ ସ୍ୱାଭିମାନ ହେତୁ କିଛି ଭୁଲ ମଧ୍ୟ କରିପାରନ୍ତି। ଚର୍ମ ରୋଗୀଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବାଣିଜ୍ୟ ବ୍ୟବସାୟରେ ଲାଭର ମାତ୍ରା ଆପଣଙ୍କର ବୃଦ୍ଧି ପାଇବ। ମାର୍ଜିତ ବ୍ୟବହାର ଓ ବିଚାର ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ଲଢ଼େଇ ଝଗଡ଼ାରୁ ଦୂରରେ ରୁହନ୍ତୁ, କାରଣ ସେଥିରେ ଜିତିବା କଷ୍ଟକର ହୋଇପଡ଼ିବ ଆପଣଙ୍କ ପାଇଁ। କୁକୁରମାନଙ୍କୁ କିଛି ଖାଦ୍ୟ ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ବିରୋଧର ଭାଷା ପ୍ରୟୋଗ କରିବେ। ଖର୍ଚ୍ଚର ମାତ୍ରା ବୃଦ୍ଧି ପାଇବ। ଶତ୍ରୁମାନେ ଦବିଯିବେ ଏବଂ ମାତାଙ୍କ କାର୍ଯ୍ୟରେ ଅବହେଳା ମଧ୍ୟ କରିବେ। ଦିବ୍ୟାଙ୍ଗମାନଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହରାଶି। ସିଂହରାଶି, ଭବିଷ୍ୟତର ସୁଖଦ କଳ୍ପନା ଭିତରେ ପରୋପକାର ଓ ଆଧ୍ୟାତ୍ମିକତାର ମିଶ୍ରଣ ଆପଣଙ୍କୁ ଦୃଢ଼ମନା କରିବ। ସନ୍ତାନମାନଙ୍କର ପାଇଁ ବ୍ୟୟ କରିବେ। ରଚନାତ୍ମକ ଦିଗଟି ବହୁତ ଭଲ ରହିବ ଆପଣଙ୍କ ପାଇଁ। ମଥାରେ ହଳଦୀ ଟୀକା ଲଗାନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପରିବାରର ସମର୍ଥନ ଲାଭ କରି ପ୍ରତି କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ଅଧ୍ୟୟନ, ଅଧ୍ୟାପନା ଏବଂ ଅତିଥି ଚର୍ଚ୍ଚା ମର୍ଯ୍ୟାଦା ସମ୍ପନ୍ନ ହେବ। ସାମାଜିକ ସମ୍ମାନ ପ୍ରାପ୍ତିରେ କୌଣସି ଅସୁବିଧା ଆପଣଙ୍କର ନାହିଁ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ଦେବଦୂତ ସାଜିବେ ଆପଣ। ଧୈର୍ଯ୍ୟ, ପରାକ୍ରମ ଓ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଭ୍ରାତୃ ସୁଖ ସହିତ ପାଖ ପଡ଼ୋଶୀ ସମ୍ପର୍କରେ ମଧ୍ୟ ଉନ୍ନତି ଘଟିବ। ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଅଧିକ ସଫଳତା ପାଇବେ। ବିଛାରାଶି। ବିଛାରାଶିର ବ୍ୟକ୍ତିମାନେ ସବୁ କ୍ଷେତ୍ରରେ ପରିବାରକୁ ସୁଖ ଓ ସମ୍ପନ୍ନ କରିବାକୁ ଭରପୁର ପ୍ରୟାସ କରିବେ। ଆର୍ଥିକ ଦିଗଟି ସ୍ୱଚ୍ଛଳତା ଦେଖାଯିବ। ଅକାଟ୍ୟ ଯୁକ୍ତି ଦ୍ୱାରା ଅନ୍ୟମାନଙ୍କୁ ଚକିତ କରିବେ। ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଆବଶ୍ୟକଠାରୁ ଅଧିକ ବିଚାର କରି ପ୍ରତିଟି କଥାକୁ ତର୍ଜମା କରିବେ। କେତେକ କ୍ଷେତ୍ରରେ ଜିଦି ମନୋବୃତ୍ତି ଯୋଗୁଁ ଲୋକମାନେ ଦୂରେଇ ଯାଇପାରନ୍ତି। ବସ୍ତ୍ର, ଭୂଷଣ, ଖାଦ୍ୟ ପାନୀୟ ଆପଣଙ୍କର ଠିକ୍ ରହିବ। ମାତୃସ୍ଥାନୀୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ପୂର୍ବ ନିର୍ଦ୍ଧାରିତ ଯୋଜନା ଗୁଡ଼ିକ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଯାତ୍ରା ବିଶେଷ ଫଳପ୍ରଦ ଆପଣଙ୍କ ପାଇଁ ହୋଇପାରିବ ନାହିଁ। ପାରିବାରିକ ଜୀବନରେ କିଛି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଚର୍ମ ରୋଗୀଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। ଧନ, ମାନ, ସମ୍ମାନ ଓ କ୍ଷମତାର ଭରପୁର ସମ୍ଭାର ଭିତରେ ସମୟ ଅତିବାହିତ କରିବେ ଆପଣ। ସନ୍ତାନମାନଙ୍କ ପାଇଁ ଗର୍ବିତ ହେବେ। ଦୂରଯାତ୍ରାର ଯୋଜନା ମଧ୍ୟ କରିବେ। ସାମାଜିକ କାର୍ଯ୍ୟରେ କିଛି ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶି। ଆପଣଙ୍କର ବଳିଷ୍ଠ ବକ୍ତବ୍ୟ ଉଚ୍ଚ ବ୍ୟକ୍ତିତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିବ। ମର୍ଯ୍ୟାଦା ସମ୍ପନ୍ନ ଜୀବନ ବିତାଇବାକୁ ସମୟ ଓ ସୁଯୋଗ ପ୍ରଦାନ କରିବ ସମୟ। ପ୍ରିୟ ପରିଜନଙ୍କର ସାନ୍ନିଧ୍ୟ ଲାଭ କରିବେ। ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।